କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କେତେବେଳେ କ'ଣ ଘଟିବ, କେହି କହିପାରିବେ ନାହିଁ। କେତେବେଳେ କେଉଁ ଖେଳାଳି କିମ୍ବା ଦଳ ଭଲ ପ୍ରଦର୍ଶନ କରି ବିଶ୍ୱ କୀର୍ତ୍ତିମାନ ରଖି ପ୍ରଶଂସା ପାଉଥିବା ବେଳେ, କେତେବେଳେ କେଉଁ ଖେଳାଳି କିମ୍ବା ଦଳ ଖରାପ ପ୍ରଦର୍ଶନ କରି ଅଲୋଡ଼ା କୀର୍ତ୍ତିମାନ ନିଜ ନାମରେ କରୁଛନ୍ତି। ସେହିଭଳି କ୍ରିକେଟରେ ଏମିତି ଏକ ଶର୍ମନାକ ରେକର୍ଡ଼ ଦେଖିବାକୁ ମିଳିଛି, ଯାହା ଆପଣମାନେ କେବେ ଭାବିନଥିବେ କିମ୍ବା ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତାହେଲେ କ'ଣ ରହିଛି କ୍ରିକେଟ ଇତିହାସର ଏହି ଶର୍ମନାକ ରେକର୍ଡ଼, ତାହା ଜାଣିବା ପୂର୍ବରୁ ଆପଣ ଯଦି ଜଣେ ଭାରତୀୟ କ୍ରିକେଟ ଦଳର ଫ୍ୟାନ୍ ଅଟନ୍ତି ଓ ଭାରତୀୟ କ୍ରିକେଟ ଟିମ୍କୁ ସପୋର୍ଟ କରୁଥାନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟିଏ କ୍ରିକେଟ ଟିମ୍ ପକ୍ଷରୁ 11 ଜଣ ଖେଳାଳି ଖେଳିଥାନ୍ତି। ଏହି 11 ଜଣଙ୍କ ମଧ୍ୟରୁ ଅଲରାଉଣ୍ଡର ଖେଳାଳିଙ୍କୁ ମିଶାଇ ପ୍ରାୟ 7 ଜଣ ଖେଳାଳିଙ୍କ ବ୍ୟାଟିଂ ଦକ୍ଷତା ରହିଥାଏ ବା ଭଲ ବ୍ୟାଟିଂ କରିଥାନ୍ତି। ଆଉ ବାକି 4 ଜଣ ଖେଳାଳି ବୋଲିଂ ଦାୟିତ୍ୱ ନେଇଥାନ୍ତି ବା ବ୍ୟାଟିଂରେ ତାଙ୍କର ସେତେ ଦକ୍ଷତା ନଥାଏ। ଏହି 11 ଜଣ ଖେଳାଳି ଯଦି ଜଣକୁ 1 ରନ୍ ଲେଖାଏଁ କରିବେ, ତାହେଲେ ମଧ୍ୟ 11 ରନ୍ ଦଳ ପାଇଁ ହୋଇଯିବ। ଯଦି ଆମେ ସେହି 4 ଜଣ ବୋଲରଙ୍କୁ ଧରିବା ନାହିଁ ବା ବ୍ୟାଟିଂରେ ତାଙ୍କର ଆଶା ରଖିବା ନାହିଁ, ତାହେଲେ ମଧ୍ୟ ଅଲରାଉଣ୍ଡର ଖେଳାଳିଙ୍କୁ ମିଶାଇ ଯେଉଁ 7 ଜଣ ଖେଳାଳି ଅଛନ୍ତି ବା ବ୍ୟାଟିଂରେ ଯାହାଙ୍କର ଦକ୍ଷତା ଅଧିକ ରହିଥାଏ, ସେମାନେ ଯଦି 1 ରନ୍ ଲେଖାଏଁ କରିବେ, ତାହେଲେ ମଧ୍ୟ ଦଳ ପାଇଁ 7 ରନ୍ ସ୍କୋର ହୋଇପାରିବ। କିନ୍ତୁ କ୍ରିକେଟର ଏକ ମ୍ୟାଚ୍ରେ ଏମିତି ଏକ ସ୍କୋର ଦେଖିବାକୁ ମିଳିଛି, 11 ରନ୍ କିମ୍ବା 7 ରନ୍ ତ ଦୂରର କଥା, ମାତ୍ର 6 ରନ୍ରେ ଗୋଟିଏ ଦଳର ସମସ୍ତ ଖେଳାଳି ଆଉଟ୍ ହୋଇଯାଇଛନ୍ତି ଆଉ କ୍ରିକେଟରେ ଶର୍ମନାକ ଅଲୋଡ଼ା କୀର୍ତ୍ତିମାନ ନିଜ ଦଳ ପାଇଁ କରିଯାଇଛନ୍ତି। ଆଉ ଏ ଘଟଣାଟି ଦେଖିବାକୁ ମିଳିଛି ଆମ ଭାରତରେ ଖେଳାଯାଉଥିବା ଅଣ୍ଡର 16 ବିଜୟ ମର୍ଚାଣ୍ଟ ଟ୍ରଫିରେ। ସିକିମ୍ ଓ ମଧ୍ୟପ୍ରଦେଶ ମଧ୍ୟରେ ଏହି ସପ୍ତାହରେ ଖେଳାଯାଇଥିବା ମ୍ୟାଚ୍ରେ ସିକିମ୍ ମାତ୍ର 6 ରନ୍ରେ ଦଳର ସମସ୍ତ 10 ୱିକେଟ୍ ହରାଇଥିଲା। ଆଉ ଏହି ମ୍ୟାଚ୍ଟି ସୁରଟର ଜିମଖାନା ଷ୍ଟାଡିୟମରେ ଖେଳାଯାଇଥିଲା। ପ୍ରଥମ ଇନିଂସରେ ମଧ୍ୟ ସିକିମ୍ ଦଳ ଦୁର୍ବଳ ବ୍ୟାଟିଂ କରି ମାତ୍ର 43 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ ମଧ୍ୟପ୍ରଦେଶ ଦଳ ପ୍ରଥମ ଇନିଂସରେ 414 ରନ୍ରେ ଇନିଂସ ଘୋଷଣା କରିବା ସହିତ ସିକିମ୍ ଦଳକୁ ଏକ ଇନିଂସ ଓ 365 ରନ୍ରେ ହରାଇ ଦେଇଥିଲା।